Jay Jagannath, welcome back to my channel। ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ଆପଣମାନେ ଜାଣିଥିବେ ଆମର ଯେଉଁ ଚକବନ୍ଦୀ ଆକ୍ଟ ଯେଉଁଟା ଥିଲା, ଯେଉଁଟାକୁ କ'ଣ OCH and PFL Act 1972 short ଫର୍ମରେ, ଯଦି ତାକୁ ତା'ର ଫୁଲ୍ ଫର୍ମ କୁହାଯାଏ Odisha Consolidation of Holding and Prevention of Fragmentation of Land Act 1972। ଇଏ ଆକ୍ଟଟା ଲାଷ୍ଟ ଡିସେମ୍ବର 2023ରେ ତାକୁ ଆମେଣ୍ଡମେଣ୍ଟ କରାହେଲା। କାହିଁକି ଆମେଣ୍ଡମେଣ୍ଟ କରାହେଲା ଯେ ଯେହେତୁ ବହୁତ ଚକବନ୍ଦୀ ହେଇଥିଲା, ଯେଉଁ ବହୁତ ଜମି ଗୁଡ଼ାକ ଲୋକଙ୍କର ଦରକାର ପାଇଁ ସେମାନେ ଚକଟାକୁ ଭାଙ୍ଗିକି ବିକି ପାରୁନଥିଲେ, ଆଉ ତା ପାଇଁ ବହୁତ ଅସୁବିଧା ହେଉଥିଲା। ଲୋକ କିଏ କେଉଁଠି ମେଡ଼ିକାଲ ଟ୍ରିଟମେଣ୍ଟ ହେଉ ବା କୌଣସି ପ୍ରକାର କାରଣରୁ ହେଉ, ମାନେ ଲୋକଙ୍କୁ ପରମିସନ୍ ନଥିଲା, ମାନେ କ'ଣ ତାକୁ ଫ୍ରାଗମେଣ୍ଟେସନ୍ କରିକି ବିକିବା ପାଇଁ, ମାନେ ଭାଙ୍ଗିକି ବିକିବା ପାଇଁ ପରମିସନ୍ ନଥିଲା। ତେଣୁ ଏ ପରିପ୍ରେକ୍ଷୀରେ ସରକାରଙ୍କୁ ଲାଗିଲା, ବା ଲୋକ ବି ବହୁତ ହଇରାଣ ହେଉଥିଲେ, ସରକାରଙ୍କୁ ଲାଗିଲା ଯେ ଏହାର ଆମେଣ୍ଡମେଣ୍ଟ ବର୍ତ୍ତମାନ ଦରକାର। ଆଉ ଚକବନ୍ଦୀ ଆଚ୍ଛା, ଇଏ ଆକ୍ଟର ଆମର ନର୍ମାଲି ତିନିଟା ସେକ୍ସନ୍ ଟୋଟାଲି ଓମିଟ୍ କରାହେଲା। ଗୋଟେ ହେଲା 33, 34, 35। ଇଏ ତିନିଟା ସେକ୍ସନ୍କୁ ପୁରା ଓମିଟ୍ କରାଯାଇକି ତା ବଦଳରେ ଆମର 36Aକୁ ଇନସର୍ଟ କରାହେଲା। ତେଣୁ ଏ 33, 34, 35 ମୁଁ ଖାଲି ଟିକେ ଟିକେ କହିଦେଉଛି, ଶୁଣିଥାନ୍ତୁ। ସେକ୍ସନ୍ 33 ହିସାବରେ, ସେକ୍ସନ୍ 33ରେ ଲେଖା ଥିଲା କ'ଣ ଯେ power and duties of consolidation officers, ସେ ଗଲା। ସେକ୍ସନ୍ 34 ହିସାବରେ, ସେକ୍ସନ୍ 34 ଲେଖା ଥିଲା କ'ଣ ଯେ କୌଣସି ପରିସ୍ଥିତିରେ ବି ଚକକୁ ଭାଙ୍ଗିକି ଜମି ବିକ୍ରି ହୋଇପାରିବ ନାହିଁ, ଏକ୍ସେପ୍ଟ ଦ ଆଡ଼ଜସେଣ୍ଟ ଚକ ଓନର୍। ତାମାନେ କେବଳ ପାଖ ଚକ ମାଲିକକୁ ଯଦି ଫ୍ରାଗମେଣ୍ଟେସନ୍ କରିକି ବିକ୍ରି କରାଯାଏ, ତାହେଲେ ସେଇଟା ଭାଲିଡ଼ ହେବ, ନହେଲେ ଆଉ ସବୁ ଭଏଡ଼ ହେବ। ଆଉ 35, ସେକ୍ସନ୍ 35 କ'ଣ କହୁଥିଲା? ସେକ୍ସନ୍ 35 କହୁଛି ଯେ କନସିକ୍ୱେନ୍ସେସ୍ ଅଫ୍ ଭାୟୋଲେଟିଂ ସେକ୍ସନ୍ 34, ମାନେ ସେକ୍ସନ୍ 34କୁ ଭାୟୋଲେଟ୍ କଲା ପରେ ତା'ର କ'ଣ କନସିକ୍ୱେନ୍ସ, ମାନେ ପରିଣାମଟା ସିଏ କହୁଛି। ସେକ୍ସନ୍ 35 ଲେଖା ହେଇଛି କେମିତି କ'ଣ ସେଇଟା ଭଏଡ଼ ହେବ, କଲେକ୍ଟର ପାୱାର, ମାନେ କଲେକ୍ଟର ତାକୁ ରିଜେକ୍ଟ କରିବେ ବା ସେ ଯେଉଁ କବଲାଟା ଭଏଡ଼ ହେବ, ଏଇ ବାବଦରେ ସେକ୍ସନ୍ 35। ତେଣୁ ବର୍ତ୍ତମାନ ଏଇ ଯେଉଁ ନୋଟିଫିକେସନ୍ଟା ଆମର ହେଲା, as per the Odisha Gazette notification 29/12/2023, 29/12/2023 ହିସାବରେ ଏଥିରେ ଇଏ 33, 34, 35 already omitted in the statute book of OCH and PFL Act 1972, and a new section, amended section, that is 36A, inserted in the statute book. Okay, so ଏ ନୋଟିଫିକେସନ୍ ହିସାବରେ ଆମର ବର୍ତ୍ତମାନ ଯେଉଁ କିଣା ବିକା ସବୁ ଚକବନ୍ଦୀ ଜମିକି ଭାଙ୍ଗିକି ଯେଉଁ କିଣା ବିକା ହେଉଛି, ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି ଯେ ସାର୍, ସବ୍ ରେଜିଷ୍ଟ୍ରାର ମୋତେ ମନା କରୁଛନ୍ତି କରିବେନି ବୋଲି, ଚକ ଭାଙ୍ଗି କରିବେନି। ବହୁତ ବି ଆଜିକାଲି ବହୁତ ଗାଁ ଗହଳିରୁ ବହୁତ ଫୋନ୍ ଆସୁଛି, ସେଥିରେ ବି ସବ୍ ରେଜିଷ୍ଟ୍ରାର ମାନେ ମନା କରୁଛନ୍ତି। ସିଏ ହେଉ ବା ବର୍ତ୍ତମାନ ତ ଆମର ସାଧାରଣତଃ କ'ଣ ପାର୍ଟ ପ୍ଲଟ୍ଟା ବନ୍ଦ ହେଇଯାଇଛି। ତେଣୁ ହୁଏତ ଲୋକ ଭାବୁଥିବେ ସବ୍ ରେଜିଷ୍ଟ୍ରାର ମନା କରୁଥିବେ ପାର୍ଟ ପ୍ଲଟ୍ ବିକି ମାନେ ଭାଙ୍ଗିକି ରେଜିଷ୍ଟ୍ରେସନ୍ କରିବା ପାଇଁ। ତେଣୁ ଚକ ସବ୍ ରେଜିଷ୍ଟ୍ରାର ତାକୁ ହୁଏତ ମନା କରୁଥିବେ, ଲୋକ ବୁଝୁଥିବେ ଯେ ଚକ ପ୍ଲଟ୍ ବୋଲିକି। କିନ୍ତୁ ସେକ୍ସନ୍ 34 ହିସାବରେ ମନେ ରଖିଥାନ୍ତୁ, ପାଖ ପ୍ଲଟ୍ ଓନର୍, ପାଖ ଚକ ଓନର୍, ସିଏ ଯଦି ଆପଣ ଯଦି ଫ୍ରାଗମେଣ୍ଟ କରିକି ତାକୁ ବିକିବେ, ତାହେଲେ ସେଇଟା ଭାଲିଡ଼ ହେବ। କାହିଁକି? ଯେହେତୁ ଆଉ ଜମିଟା ସେଇ ଜମିରେ ମିଶିଯିବ, ତା ପାଖ ଚକରେ ମିଶିଯିବ। ତେଣୁ ଜମିଟା ଯେଉଁ ତାର ପର୍ପଜ୍ ଥିଲା, ଆମର କ'ଣ ଚକବନ୍ଦୀ ହେବାର ଯେଉଁ ପର୍ପଜ୍ଟା ଥିଲା କ'ଣ, ବଡ଼ ବଡ଼ ଜମି ହେବ, ମଡ଼ର୍ଣ୍ଣାଇଜ୍ ୱେରେ ଚାଷ ହେବ, ତେଣୁ ସବୁ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ସୁବିଧା ହେବ। ଛୋଟ ଛୋଟ ଜମି ହିସାବରେ ବଡ଼ ବଡ଼ ଚକ ଯେଉଁ କରାହେଇଥିଲା, ସେଇଟା ତା ବାବଦରେ ଥିଲା। ଠିକ୍ ଅଛି, ଆଜିର ଏଇ ଯେଉଁ ଡିସ୍କସନ୍ ମୁଁ କରୁଛି, ଇଏ ଓଡ଼ିଶା ହାଇକୋର୍ଟରେ ଗୋଟେ ଜଷ୍ଟ ଏବେ ଅଳ୍ପ ଦିନ ହେଲା ଗୋଟେ ଡିସିସନ୍ ଆସିଛି ଓଡ଼ିଶା ହାଇକୋର୍ଟର। ଏଥିରେ ଏଇ ଚକ ଫ୍ରାଗମେଣ୍ଟେସନ୍ କରିକି ଜଣେ ବିକିଥିଲେ, ସେ ପାର୍ଟି ତାକୁ ମାନେ ଇଏ ଯେଉଁ ପିଟିସନ୍ଟା, ରିଟ୍ ପିଟିସନ୍ଟା ଫାଇଲ୍ ହେଇଥିଲା, ଇଏ ହେଲା ଆମର ଚିତ୍ତରଞ୍ଜନ ପଲ୍ଲାଇ versus Collector cum District Magistrate, Jagatsinghpur। ଇଏ ହେଇଥିଲା କ'ଣ, ମ୍ୟାଟରଟା କ'ଣ ହେଉଛି ମୁଁ କହୁଛି। ତା ପୂର୍ବରୁ ଖାଲି ଟିକିଏ କହିଦେଉଛି, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ବିନା ପଇସାରେ, ପଇସା ପତ୍ର କିଛି ପଡ଼ୁନି। ତଳେ ନମ୍ବରଟା ଯେଉଁ ଦେଇଛି, ସେ କେବଳ ଆପଣଙ୍କର କୌଣସି ଲିଗାଲ୍ କନସଲଟେସନ୍ ପାଇଁ।
ମୁଁ ଦେଉଛି ନମ୍ବରଟା। ଆଉ ଦ୍ୱିତୀୟ କଥା ହେଉଛି, ଯାହାଟା ବି ଆପଣଙ୍କର କନସଲଟେସନ୍ ଦରକାର, ଜମିବାଡ଼ି ଭେରିଫିକେସନ୍ ପାଇଁ ହେଉ ବା କୌଣସି କେସ୍ ମ୍ୟାଟର୍ ଉପରେ ଡିସ୍କସନ୍ ହେଉ ବା ଯାହା ବି ହେଉ, ଡକୁମେଣ୍ଟ ଭେରିଫିକେସନ୍ ହେଉ, ଯାହା ଉପରେ ସବୁ ପାଇଁ ମୁଁ କିଛି ନା କିଛି କ'ଣ ଫିସ୍ ଚାର୍ଜ କରୁଛି। ତେଣୁ ଏ ଜିନିଷଟାକୁ ମାଇଣ୍ଡରେ ରଖିଥିବେ, ଫ୍ରି ଅଫ୍ କଷ୍ଟ ବୋଲି ଭାବିବେ ନାହିଁ। ଓକେ, ଠିକ୍ ଅଛି। ଦେଖନ୍ତୁ, ଇଏ Chittaranjan Pillai versus Collector cum District Magistrate, Jagatsinghpur। ଇଏ ଆକ୍ଚୁଆଲି ଗୋଟେ ଜାଗା ଉପରେ, ଗୋଟେ ଜାଗା ଥିଲା, ତା ରେକର୍ଡ଼େଡ଼ ଜାଗା ଥିଲା କାହାର? ସ୍ୱର୍ଣ୍ଣଲତା ମହାନ୍ତି ଆଉ ମନୋରମା ମହାନ୍ତିଙ୍କ ନାଁରେ। ଇଏ ଥିଲା ବଳରାମପୁର, ଜଗତସିଂହପୁର କୁଜଙ୍ଗ ତହସିଲର ବଳରାମପୁର ଅଞ୍ଚଳରେ। ସେ ଜମି ଥିଲା 1.5 ଏକର। ତା ଦେହରୁ ଇଏ ଚିତ୍ତରଞ୍ଜନ ପଲ୍ଲାଇ କ'ଣ କରିଥିଲେ, 2011ରେ ସେ ଗୋଟେ 29 ଡିସିମିଲର ଗୋଟେ ଛୋଟ ପାର୍ଟ ତାକୁ ଭାଙ୍ଗିକି ଗୋଟେ ରେଜିଷ୍ଟ୍ରି କରିଥିଲେ। ପ୍ଲସ୍ ତାକୁ ତାଙ୍କର ପଟା ଫଟା ବି ଭଲ ମନ୍ଦ ହେଇଯାଇଥିଲା। ତାପରେ ତାଙ୍କର ମାନେ ସେ ଚକର, ଏ ଚକ ନମ୍ବର 251, ମାନେ ଚକ ପାଖର ଆଉ ଜଣେ ଚକ ଓନର୍ ଥିଲେ। ସିଏ ହୁଏତ ଜାଣିଥିବେ ସେକ୍ସନ୍ 34 ହିସାବରେ ବାବଦରେ ଜାଣିଥିବେ। ତେଣୁ ସିଏ କ'ଣ କଲେ ନା, ସେ ସେଟାକୁ ଚ୍ୟାଲେଞ୍ଜ କଲେ ଜଗତସିଂହପୁର କଲେକ୍ଟରଙ୍କ କୋର୍ଟରେ, ଡିଷ୍ଟ୍ରିକ୍ଟ କମ୍ ମାଜିଷ୍ଟ୍ରେଟ୍, ଯେଉଁ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ କୋର୍ଟରେ ଇଏ ପର୍ଟିକୁଲାର ଏଇ ଜିନିଷଟାକୁ ଚ୍ୟାଲେଞ୍ଜ କଲେ, ଏଇ କବଲାଟାକୁ ଚ୍ୟାଲେଞ୍ଜ କଲେ ଯେ ଯେହେତୁ ମୁଁ ପାଖ ଓନର୍, ଚକର ଓନର୍, ଚକ ଫ୍ରାଗମେଣ୍ଟେସନ୍ ତ ହେବା କଥା ନୁହଁ, ଏମାନେ କରିକି ଅଲରେଡ଼ି ବିକିଛନ୍ତି, ଆଉ ତାକୁ ଭଏଡ଼ କରାଯାଉ, ଭଏଡ଼ କରାଯାଉ। ଆଉ ମୋତେ ମାନେ the opportunity should have been given to me as I am the adjacent ଚକ owner. Okay, କାରଣ ଫାଷ୍ଟ ପ୍ରାୟୋରିଟି ବା ଫାଷ୍ଟ ଅପରଚ୍ୟୁନିଟି ମୋତେ ଦେବା କଥା, ତେଣୁ ମୋତେ ଦିଆଯାଇ ନାହିଁ। ତେଣୁ ସେ ସେଟାକୁ ଚ୍ୟାଲେଞ୍ଜ କଲେ। ତେଣୁ ଇଏ ଚ୍ୟାଲେଞ୍ଜ ପରେ କଲେକ୍ଟର କ'ଣ କଲେ, ତାକୁ ସେଠୁ କ'ଣ, ସେ ବହୁତ ପୂର୍ବ କଥା, ଯେମିତିକି 2013 ମସିହା କଥା। ଇଏ 2000, ଇଏ ଗୋଟେ revenue misc case number, sorry, revenue misc case ନାହିଁ, ଇଏ କନସଲଟେସନ୍ କେସ୍ ମିସକେସ୍ 01/2012। ଆକୁ କଲେକ୍ଟର କ'ଣ କଲେ, 2013ରେ, 10/1/2013ରେ ତାଙ୍କ ଅର୍ଡ଼ର ଦେଲେ ଯେ ଏଟାକୁ କ'ଣ, ଇଏଟାକୁ କବଲାଟାକୁ ଭଏଡ଼ କରିଦେଲେ। ଯେଉଁ କବଲାଟା ହେଇଥିଲା କ୍ୟାନସଲ୍ ହେଇଗଲା। ତେଣୁ ଆଜିର ଏଇ ଯେଉଁ ରିଟ୍, ତାପରେ ସିଏ ଚିତ୍ତରଞ୍ଜନ ପଲ୍ଲାଇ ଯିଏ କିଣିଥିଲେ 29 ଡିସିମିଲ ଜାଗା, ସିଏ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ସେଠୁ ଅପିଲ କଲେ, ତାକୁ ରିଟ୍ ପିଟିସନ୍ ଫାଇଲ୍ କଲେ। ତେଣୁ ଇଏ ରିଟ୍ ପିଟିସନ୍ ଯେତେବେଳେ ଓଡ଼ିଶା ହାଇକୋର୍ଟ ଆକୁ ବିଚାରକୁ ନେଲା, ଏଥିରେ ମ୍ୟାଟର୍ ରହିଲା, ମୁଁ ଆପଣଙ୍କୁ କହିଛି 33, 34, 35 ଅଲରେଡ଼ି ତ ଓମିଟ୍ ହେଇଯାଇଛି। ତେଣୁ ଆ ବଦଳରେ ଇନସର୍ଟ ହେଲା କ'ଣ? 36 ଆମେଣ୍ଡମେଣ୍ଟ। ତେଣୁ 36 କ'ଣ କହୁଛି? 36 କହୁଛି କୌଣସି କ'ଣ, କୌଣସି ଚକକୁ ବି ଭଙ୍ଗା ଯାଇକି ବିକ୍ରି ହେଇପାରିବ। ଆଉ ବିକ୍ରି ଯେଉଁଗୁଡ଼ାକ ହେଇଯାଇଛି ପୂର୍ବରୁ, ଆମେ ଆପଣଙ୍କର ଏଇଟା ଲାଗୁ ହେଲା, ଆମର ଏଇ ଆମେଣ୍ଡମେଣ୍ଟଟା ଲାଗୁ ହେଲା କ'ଣ ମାନେ ଡିସେମ୍ବର 2023ରେ। କିନ୍ତୁ ଏଟାକୁ ଏଇ ଯେଉଁ 36 ଏଟା ଯେଉଁ ଆମେଣ୍ଡମେଣ୍ଟ ସେକ୍ସନଟା ରହିଲା, ଇଏ ଇଫେକ୍ଟ କଲା କ'ଣ? ରିଟ୍ରୋସ୍ପେକ୍ଟିଭ, ମାନେ ପୂର୍ବକୁ ପୁରୁଣା ଯଦି ତା ପୂର୍ବରୁ ବି 36ର କହିବାର କଥା ହେଲା, ଯଦି କୌଣସି ଦଲିଲ ହେଇଯାଇଛି, 36 ଏହା କହୁଛି ଯେ ଯଦି କୌଣସି ଦଲିଲ ଚକ ଭଙ୍ଗା ହେଇକି ଦଲିଲ ହେଇଯାଇଛି ପୂର୍ବରୁ, ଆମେଣ୍ଡମେଣ୍ଟର 2023ର ପୂର୍ବରୁ ଯଦି କୌଣସି ହେଇଯାଇଛି, ସେ ଦଲିଲ ବି ଭଏଡ଼ ହେବ ନାହିଁ, ସିଏ ବି ଭାଲିଡ଼ ରହିବ। କେଉଁ କେସ୍ରେ? ଯେଉଁ କେସ୍ରେ ଯଦି କୌଣସି ଫ୍ରାଗମେଣ୍ଟେସନ୍ ବା ଚକ ଭଙ୍ଗା ହେଇକି ବିକ୍ରି ହେଇଥିବ, ଆଉ ସିଏ ଯଦି ସେ ମ୍ୟାଟରଟା କୌଣସି କୋର୍ଟ ଦ୍ୱାରା ହେଉ ବା କଲେକ୍ଟର କୋର୍ଟ ଦ୍ୱାରା ହେଉ ବା କୌଣସି କୋର୍ଟ ଦ୍ୱାରା ହେଉ, ଯଦି ସେଇଟା ଚ୍ୟାଲେଞ୍ଜ ହେଇଥିବ ଆଉ ସେ କୋର୍ଟର ଅଲରେଡ଼ି ଅର୍ଡ଼ରଟା ଆସିଯାଇଥିବ, କଥା ବୁଝୁଛନ୍ତି, ଯଦି କେବେ କିଏ ଚ୍ୟାଲେଞ୍ଜ କରିଥିବ, ସେ ଫ୍ରାଗମେଣ୍ଟେସନଟାକୁ ଚ୍ୟାଲେଞ୍ଜ କରିଥିବ, ଆଉ ସେ କଲେକ୍ଟରଙ୍କ କୋର୍ଟ ହେଉ ବା କୌଣସି ସିଭିଲ୍ କୋର୍ଟ ହେଉ, ଯଦି ତା'ର ଅର୍ଡ଼ରଟା ଆସିଯାଇଥିବ ଯେ ଏଟାକୁ ଭଏଡ଼ କରିବା ପାଇଁ, ସେ ଅର୍ଡ଼ର କିନ୍ତୁ ବଳବତ୍ତର ରହିବ। ବୁଝିଥାନ୍ତୁ ଏଇ ଜିନିଷଟା ଯେ ଯଦି ଆପଣ ମନେ କରନ୍ତୁ କାଲିକି 2010-15ରେ ଆପଣ ଗୋଟେ ଜାଗାଟା ବିକିଥିଲେ, ସେମିତି ମାନେ ଭାଙ୍ଗିକି ଚକଟାକୁ ବିକିଥିଲେ, କିନ୍ତୁ ସେ ଲୋକ ବିକିଥିଲେ, କିନ୍ତୁ କିଏ କେହି ନା କେହି ଗୋଟେ ଅଂଶୀଦାର ତାକୁ କଲେକ୍ଟର କୋର୍ଟରେ ଚ୍ୟାଲେଞ୍ଜ କଲା ବା ସିଭିଲ୍ କୋର୍ଟରେ ଚ୍ୟାଲେଞ୍ଜ କଲା। ସେଠୁ ଅର୍ଡ଼ର ଆସିଲା ଯେ ଏଟାକୁ କ୍ୟାନସଲେସନ୍ କରିବା ପାଇଁ, କବଲାଟାକୁ କ୍ୟାନସଲ୍ କରିବା ପାଇଁ। ସେ ଯେଉଁ କ୍ୱାସ୍ ଅର୍ଡ଼ର ଗୁଡ଼ା ସବୁ ଅଛି, ସେଗୁଡ଼ା କିନ୍ତୁ ବଳବତ୍ତର ରହିବ। ସେଗୁଡ଼ା ବର୍ତ୍ତମାନ ଆଉ, କାରଣ ସେ ଅଲରେଡ଼ି ଡିସାଇଡ଼୍ ହେଇଯାଇଛି। ଯେଉଁଗୁଡ଼ାକ ବର୍ତ୍ତମାନ ପେଣ୍ଡିଂ ଅଛି, ମନେ କରନ୍ତୁ ବହୁତ କୋର୍ଟରେ ଇଏ କେସ୍ ଗୁଡ଼ାକ ସବୁ ପେଣ୍ଡିଂ ଅଛି, ଯେଉଁଟାକି ଅର୍ଡ଼ର ବାହାରିନି, ସେଗୁଡ଼ାକରେ ମାନେ ଯିଏ ଚକ ଭାଙ୍ଗିକି ଯିଏ କିଣିଛି, ସିଏ ତା'ର ବେନିଫିଟଟା ପାଇବ ବର୍ତ୍ତମାନ। କିନ୍ତୁ ଯେଉଁଗୁଡ଼ାକ ଅର୍ଡ଼ର ହେଇଯାଇଛି, ସେଗୁଡ଼ାକର ଆଉ ସେ କିଛି, କାରଣ 36 ପୁରା ଲେଖିଦେଇଛି କ୍ଲିଅର୍ କରିକି, ଯେଉଁଗୁଡ଼ାକ ଅର୍ଡ଼ର ହେଇଯାଇଛି ତାକୁ ଆଉ କିଛି କରିହେବନି। ଓକେ, ତେଣୁ ତାପରେ ଏଇ ଯେଉଁ ରିଟ୍ ପିଟିସନଟା ଆଜି ଫାଇଲ୍ ହେଲା ଆମର ଓଡ଼ିଶା ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟ ସେଠୁ ବିଚାରକୁ ନେଲେ। ତାପରେ ଏ ଆମେଣ୍ଡମେଣ୍ଟ ପରେ ଗୋଟେ ଏଇ ଟାଇପ୍ର ବି ଗୋଟେ କେସ୍ ଓଡ଼ିଶା ହାଇକୋର୍ଟକୁ ଅଲରେଡ଼ି ଆସିଥିଲା, ଆଉ ରିଲେଟେଡ଼ ଟୁ ସେକ୍ସନ୍ 36A, ମାନେ ଆମେଣ୍ଡମେଣ୍ଟ ସେକ୍ସନ୍ ଯେଉଁଟା, ଏଇଟା ଆପଣଙ୍କର ଆମେଣ୍ଡେଡ଼ ପରେ, ଆମେଣ୍ଡମେଣ୍ଟ ପରେ। ଇଏ ଥିଲା ଆମର କ'ଣ, ବେଣୁଧର ସ୍ୱାଇଁ ଭର୍ସେସ୍ ବାହୁଡ଼ି ଜେନା। ଇଏ ଗୋଟେ କେସ୍ 2024ରେ ହେଇଥିଲା। ଏଥିରେ ମାନ୍ୟବର ହାଇକୋର୍ଟ ପୁରା ଡିଟେଲ୍ସ କହିଦେଇଥିଲେ ଯେ 36 କ'ଣ ଆଉ 36 କେଉଁଠି କେଉଁଠି ଆପ୍ଲିକେବଲ୍ ହେବ, ପୁରା ଡିଟେଲ୍ସ କହିଦେଇଥିଲେ। ତେଣୁ ଇଏ ରେଫରେନ୍ସଟା ବି ହାଇକୋର୍ଟରେ ଦିଆହେଲା। ତେଣୁ ହାଇକୋର୍ଟ ଶେଷରେ ଯେହେତୁ 36 ଏଟା ମାନେ ପୁରା ଏଲାବୋରେଟ୍ କରିଛି ସବୁ ଜିନିଷ, ଯେ ଯଦି ବି ଫ୍ରାକ୍ସନ୍ ହେଇଥିବ ତାହେଲେ ସେ କ'ଣ ଆମର ଭ୍ୟାଲିଡ଼ ହେବ। ଆଉ ଯଦି କୌଣସି କୋର୍ଟ ଅର୍ଡ଼ର ପରେ, ମନେ କରନ୍ତୁ କୋର୍ଟ ଅର୍ଡ଼ର ବା କଲେକ୍ଟରଙ୍କ ଅର୍ଡ଼ରରେ ଯଦି ସେକ୍ସନ୍ 35 ସବସେକ୍ସନ୍ 2 ଆପ୍ଲିକେବଲ୍ ହେଇଥିବ, ଆପ୍ଲାଏ ହେଇଥିବ ପୂର୍ବରେ ପୁରୁଣା ସେକ୍ସନ୍ 35 ସବସେକ୍ସନ୍ 2 ହିସାବରେ ଯଦି ସେଟା ରିଜେକ୍ଟ ହେଇଥିବ, ତାହେଲେ ସେଟା ବି ଭ୍ୟାଲିଡ଼ ରହିବ, ତାକୁ ଆଉ କ'ଣ ରିଭର୍ସ କରି ହେବ ନାହିଁ। ଓକେ, ଶେଷରେ ମାନ୍ୟବର ହାଇକୋର୍ଟ ଆମର ଯେଉଁ କଲେକ୍ଟରଙ୍କ ଦ୍ୱାରା ଯେଉଁ ଅର୍ଡ଼ରଟା ପାସ୍ ହେଇଥିଲା, କନସଲଟେସନ୍ ମିସକେସ୍ ନମ୍ବର 1/2012, ତାର ଅର୍ଡ଼ରକୁ ସେଟା ସେଠି କରିକି କ୍ୱାସ୍ କଲା ଆଉ ଅପିଲଟା ଆମର ଯେଉଁ ରିଟ୍ ଆପ୍ଲିକେସନଟାକୁ ଆଲାଉ କଲା। ତାମାନେ ବର୍ତ୍ତମାନ ଆପଣଙ୍କର ଚକବନ୍ଦୀ ଯେଉଁ ଫ୍ରାଗମେଣ୍ଟେସନ୍ ଉପରେ ଆଉ କୌଣସି ମାନେ ଡାଉଟ୍ ଆଉ ରହିବା କଥା ନୁହଁ। ଯିଏ ବି ଆପଣଙ୍କୁ ମନା କରୁଛି ନାହିଁ ଚକ ଭାଙ୍ଗିକି ରେଜିଷ୍ଟ୍ରି କରି ହେବ ନାହିଁ, ସିଧା ତାଙ୍କୁ କୁହନ୍ତୁ ଯେ ଆଜ୍ଞା, ହାଇକୋର୍ଟରୁ କେତେ ଏମିତି ଡିସିସନ୍ ଆସିଲାଣି, ଏବେ ତ ରିସେଣ୍ଟ ହେଇ ଡିସିସନ୍ଟା ଆସିଲା। ତେଣୁ ଚକ ଫ୍ରାକ୍ସନ୍ ପାଇଁ ଆଉ କିଛି ଅସୁବିଧା ନାହିଁ। ଯେକୌଣସି ଚକବନ୍ଦୀ ଜାଗାକୁ ବି ଆପଣ ବିକି ଭାଙ୍ଗି ପାରିବେ। ହେଲା, ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।